ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି। ଦେଖାଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାଟଇଲ। ଦେଖାଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାଟଇଲ। ବିକଟଳ ରୂପ କରି ଏଟି ହସ, ବିକଟଳ ରୂପ କରି ଏଟି ହସ, କେଡ଼େ ଗରବ ତାରିଲ, ଦେଖ ଦେଖ ମତେ ବୁଦ୍ଧି ବାଟ ଦିଶୁ ନାହିଁ, ଦେଖ ଦେଖ
ଆଲୋ, ସେ ବାଡ଼ି ଖାଟାର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି। ନାତୁଣୀ ଲୋ, ସେ ବାଡ଼ି ଖାକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି? ଆଲୋ, ବାଡ଼ି ଖାଟା ମୁଁ ହାପୁଡ଼େ ପଡ଼ନ୍ତା ନା, ଗୋଟା ଆଣେ ଖାଇ ଦଉନ୍ତି, ଗୋଟା ଆଣେ କୁଟୁ କୁଟା କିଣି ଚପେଇ ଦା।
ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୋର ମୁଣ୍ଡ କଣ ହେଇଯାଉଛି ଲୋ,
ଆଲୋ ନାଇଁ ବା, ଆଲୋ ମୋ
ମୋର ମୁଣ୍ଡ କଣ ହେଇଯାଉଛି।
ଆଲୋ କିଛି ହବନି ମୋ ନାତୁଣୀଟା ପରା।
କି
ଆଲୋ।
ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବାରମ୍ବାର। ମୁଣ୍ଡ କଣ ହେଇଯାଉଛି। କି ହେଲାଇ ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବାରମ୍ବାର। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଭୂମି ଶଯ୍ୟାର ଶୁଣ ଗୋ ମୋର, ତୁହି ଜାଗିଥା ମୋର ପାଶର, ଶୁଣ ଗୋ ମୋର।
ରାଧା ମାଧବ ହେ, ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ବୈଦେହୀ, ଆଲୋ ଜାନ, ଆଲୋ ଲା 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 ଲା, ଆଲୋ ଦେଖ ମ, ଏଟା ସତରେ ଶୋଇ ପଡ଼ିଲା ନା କଣ ବା? ଆଲୋ ଆଳୁ ପତର କୁସାର ପତର ଛକି ହୋଇବ ପାନ। ଆଲୋ, ତା କଥା ତିକ କହିଲା, ମୋ କଥାଟାକୁ କହିଲା ବେଳକୁ ଏ ମୁହଁ ମାଡ଼ି ତଳେ ଶୋଇଲା ବା। ଜାନକିଲୋ, ଏ ମା ସୀତା, ଆଲୋ ବୈଦେହୀ।
ଆଲୋ କଥାଟା ଏଠି ଆଲା ନ ଦେଖିଲା ଲୋକ ଦେଖଲ, ଏ ମୋ କଇଁଛ କାଢିଛି ବେକ। ଆଲୋ ସୀତା ସତୀ ଦେଖାଉଥିଲା ଯେ ରାବଣର ଚିତ୍ର କରି ତାକୁ ଏମିତି କୁଣ୍ଢେଇକି ଧରିକି ଶୋଇଯିବା। ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି। ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ସୀତାର ଗୁଣକୁ ଦେଖିବ ଦେଖିବ ଦେଖିବ। ଆରେ ଦାଶରଥୀରେ, ଏ ବାପା ରାମ, ଆରେ ଆଇଲୁ ଆଇଲୁ ଆଇଲୁ, ଏ ଦାଶରଥି, ଆରେ ବାପା ଆଇଲୁ ଆଇଲୁ, ଏ ବାପା।
ଆଇ, ମତେ ଡାକୁଥିଲ କି ଆଇ?
ହଁ ରେ ନାତିଆ, ଆରେ ନାତିଆ ରେ, ଆରେ ତତେ ଗୋଟେ କଥା କହିବେଲି, ଆରେ ଡାକୁଥିଲି ବା।
କଣ ହେଇଛି I? I, କି କଥା I?
ଆରେ କହିବି, ଆରେ ତୁ ପରା କହୁଥିଲୁ ତୋ ସତୀ ନାରୀ କି ଦେଖିବୁ ପରା।
I, ଏପରି କି କଥା କହୁଛ I?
ନାତିଆରେ, ଆରେ ରାବଣର ଚିତ୍ର କରି ତାକୁ ଏନ୍ତା କୁଣ୍ଢେଇକି ଧରିକି ଶୋଇଛୁ।
I,
ଦେଖିବୁ ଆରାମ ଦେଖିବୁ। ଏ ତ ଭାରି ଶୋଇଛି କଣ ପାଇଁ? ଆରାମ ଦେଖିବୁ ବାପାରେ।
I,
ଆରେ ଚିତ୍ର କରି ସେ ରାବଣର, ସେ ରାବଣର ଶୋଇଛି ତାର।
I,
ଆରେ କହୁଥିଲୁ ତୁହି ସତୀ ପାଇ ଦେହି, ଏବେ ତ ଖେଳ ତୁହି ଦେଖାଇ ଆରେ ଆରେ ରାମ ତାକୁ ତେଜ କର ତୁହିରେ, କର ତୁହିରେ, ସେଠି କାର୍ଯ୍ୟ ନାହିଁ।
I,
ପାଖେ ଘାଟି ହେବୁ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ରାମ। ତାପରେ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ।
I, I,
ଆରେ ପଡି ଯାଉ ତୋର ଅଗ୍ନି ପରୀକ୍ଷା ବା।
I, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର I, କାଟ ନାହିଁ ଅନ୍ତର ମୋହର।
ନାତିଆରେ, ନାତିଆରେ,
ସହିପାରୁନାହିଁ I, ସହିପାରୁନାହିଁ ମୁଇଁ ସହି।
ଏ ନାତିଆ, ଆ ଦେଖିବୁ ଆ।
I,
ହରେ ରାବଣର ଚିତ୍ର କରି ତାକୁ ଏନ୍ତା କୁଣ୍ଠେଇକି ଧରିକି ଶୋଇଛି ବା।
I,
ନାତିଆରେ, ତୋ ସତୀ ନାରୀ ଦେଖିବୁ ପରା।
ସେପରି ବାକ୍ୟ, ସେପରି ବାକ୍ୟ କୁହ ନାହିଁ I, ସେପରି ବାକ୍ୟ ମତେ କୁହ ନାହିଁ।
ଆଲୋ ଆଲୋ, ଆ ବାପା, ଏ ନାତିଆ ଆଲୋ ବାବାରେ, ତୋ ସତୀ ନାରୀକି ଦେଖିବୁ ପରା। ଆରେ ଦେଖ ଦେଖ ଦେ। ଏ ରାମ ଦେଖରେ କହୁଥିଲୁ ପରା ସୀତା ସତୀରେ, ରାମ ଦେଖରେ। ଆରେ କହୁଥିଲୁ ସୀତା ସତୀ ଗୋପାଳ ଚୋର ପିରତି, ଗୋପାଳ ଚୋର ପିରତି।
ଏଇଭଳିଆ ନାରୀ କି ତୋ ଯୋଦ୍ଧାପୁରରେ ରଖିନା ରେ ରଖି।
ଆଇ
ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ? ଆରେ ଭଳିଆ ନାରୀକି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ।
ନାଇଁ।
ଆରେ ଏଇ ଲୋକମାନେ ତୋତେ ଟାହିଟାପରା କରିବେ।
ନାଇଁ, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ସହିପାରୁନାହିଁ I, ସହିପାରୁନାହିଁ ମୁହିଁ। ହେଲେ ସତ ସତ ତ୍ରୈବାର ସତ କରୁଛି I. କାଲି ପ୍ରାପ୍ତ ଜାନକୀ କରିବି ବର୍ଷନ, କାଲି ପ୍ରାପ୍ତ ଜାନକୀ କରିବି ବର୍ଷନ। ଜାନକୀର କୋଳେ ଦେଖି ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ପାପ। ସତ ସତ ତ୍ରୈବାର କରୁଅଛି। ହରେ ରାମଚନ୍ଦ୍ର କୁହନ୍ତି ଏ ସନ, କାଲି ପ୍ରଭୁ ଛାଡ଼ିବି ଚଳିବେ ଭଗବାନ।
ଲା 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 ଲା। ଆଲୋ ଦେଖ, ଆଲୋ ମତେ ମରଣ ହେଇଯାଉଥାଏ ନାତୁଣୀ ଲୋ। ଆଲୋ ଶୋଇଥାଲା ଶୋଇଥା, ଅଖା ଧଉଥାବୁ, ଏଇ ମନ୍ଥରାର ଗୁଣକୁ ବସିକି ଗାଉଥାବୁ। ଆଲୋ ଟେଣ୍ଟେଇ ନାନୀର ଗୋରଟି ଲମ୍ବା, ନକଟି ହଉଛି ସରୁ। ଆଲୋ ମହ ମହ ଖାଲି ବସନା କରୁଛି ହଜା ଖାଲି ତାରୁ ଇଲେ ଇଲେ ଢା।